ତେଣୁ ସଚେତନ ନାଗରିକମାନେ ଏଥିରୁ ଇଏ ଦୂରେଇ ରହିବା ଦରକାର ଯେ ଭାଇ, ରାଜନୈତିକ ଲୋକମାନେ ରାଜନୈତିକ ଉଦ୍ଦେଶ୍ୟ ରଖି ନ୍ୟାରେଟିଭ୍ କରିବେ। ଆରେ ଭାଇ, ଆଜି ଆପଣ ମୋହନ ମାଝୀଙ୍କୁ ଟାର୍ଗେଟ୍ କରିବେ ଯୁଆଡ଼ୁ ସୁଆଡ଼ୁ କରିକି, କାଲି ବିଜେଡ଼ି ସରକାର ଆସିବ। ବିଜେଡ଼ିକି ଟାର୍ଗେଟ୍ କରିବେ, କାଲି କଂଗ୍ରେସ ସରକାର ଆସିବ। ଆଜି ରାହୁଲ ଗାନ୍ଧୀ ଟାର୍ଗେଟ୍ କଲେ, ମୋଦି ସରକାର ଆଇଲେ। କାଲି ମୋଦି ସରକାରଙ୍କୁ ଟାର୍ଗେଟ୍ କରିବେ, କାଲି କଂଗ୍ରେସ ସରକାର ଆସିବ। ମୋତେ କହିଲେ, ଆମେ ଯେଉଁମାନେ ଚା ଖଟିରେ ବସିକି ସବୁଦିନ ଆଲୋଚନା କରୁଛେ, ଆମର ରାଜନୈତିକ ଫାଇଦା କିଛି ହେଲା? କିନ୍ତୁ ଆମେ ଏମିତି ଗୋଟେ କାମଟିଏ କଲେ, କାଲି 10-20 ବର୍ଷ ପରେ ସୋସିଆଲ ମିଡ଼ିଆରେ କିଛି ଯାଉନି, ତୁମ ପୁଅଟି ଯେତେବେଳେ ବଡ଼ ହେଇକି ସୋସିଆଲ ମିଡ଼ିଆରେ ଆକ୍ସେସ୍ କରିବ, ଆରେ ସିଏ କହିବ, ମୋ ବାପା କେତେ ବୁଡ଼ବକ ଥିଲା କିରେ, କେଡ଼େ ମୂର୍ଖଟା କିରେ, ତା ମୁଣ୍ଡୁଟା ନା ଗୋବରଟା। ସେଇ ଦିନ ମଧ୍ୟ ଦିନେ ଆପଣ ଶୁଣିବ, ସେ କହିବ ଯେ ମୋ ବାପା 20 ବର୍ଷ ତଳେ ଗୋଟେ ଭୁଲ ନ୍ୟାରେଟିଭରେ ଫସି ଯାଇଥିଲା, ଗୋଟେ ଗବ ଗାଣ୍ଡୁ ଥିଲା। ତେଣୁ ଆପଣ କେଉଁ ଆପଣଙ୍କ ପୁଅକୁ ଭବିଷ୍ୟତରେ କ'ଣ ବାର୍ତ୍ତା ଦେଉଛନ୍ତି? ଗବଗାଣ୍ଡୁ ନା ନାଇଁ, ମୁଁ ଜଣେ ସଚେତନ ନାଗରିକ ହିସାବରେ, ଭାରତର ନାଗରିକ ହିସାବରେ ଦେଶର ଅଖଣ୍ଡତା ପ୍ରତି, ଏ ଦେଶର ସଂହତି ପ୍ରତି, ଏ ଦେଶର ଏକତା ପ୍ରତି, ଏ ଦେଶର ବିକାଶ ପ୍ରତି ସମର୍ପିତ ଭାବେ କାମ କରୁଥିଲି? ନିଶ୍ଚିତ ଭାବରେ ମୁଁ ପୂର୍ବରୁ କହିସାରିଛି, ସୁରକ୍ଷା ବ୍ୟବସ୍ଥାକୁ ତ ଦାୟୀ କରିବା ମାନେ ସେମାନେ ପ୍ରମୁଖ ଭାବରେ ଦାୟୀ। ତାଙ୍କ ଦାୟିତ୍ୱ ହେଲା ସୁରକ୍ଷା ଦେବା। ମୁଁ ସୁରକ୍ଷିତ ଯେତେବେଳେ ନ ଦେଇପାରିଲେ, ଆମେ ଜାଣିବା ଯେ ସିଏ ହିଁ ଦାୟୀ। ଡାକ୍ତରଖାନା ଯାଉଛେ ସୁସ୍ଥ ହେବା ପାଇଁ, ଯଦି ସେଠି ଅସୁସ୍ଥ ହେଇଯାଉଛେ, ଆମେ ଜାଣିବା ଯେ ଭଲ ଡାକ୍ତର ନୁହଁ। ତେଣୁ ସେଠାରେ ମଧ୍ୟ ଯେଉଁମାନେ ପ୍ରଶାସନିକ ଦାୟିତ୍ୱରେ ଥିଲେ, ଆପଣ ଅମିତ ଶାହାଙ୍କ କଥା କହିବେ, ସ୍ୱରାଷ୍ଟ୍ର ମନ୍ତ୍ରୀ ହେଡ଼୍ ଭାବରେ ନୈତିକ ହିସାବରେ ସିଏ ମଧ୍ୟ ଦାୟୀ। ଆପଣ ମୋଦି ଭାରତବର୍ଷର ପ୍ରଧାନମନ୍ତ୍ରୀ ହିସାବରେ ସିଏ ମଧ୍ୟ ଦାୟୀ। ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ମଧ୍ୟ, ସିଏ ବି କହିଦେବେନି ଯେ ଆଙ୍କ ଦାୟିତ୍ୱ ଥିଲା, ମୋର କିଛି ଦାୟିତ୍ୱ ନଥିଲା, ସେ ମଧ୍ୟ ଦାୟୀ। ସ୍ଥାନୀୟ କଲେକ୍ଟର, ସ୍ଥାନୀୟ ଏସ୍ପି, ସେମାନେ ମଧ୍ୟ ଦାୟୀ। ଆମେ ସମସ୍ତଙ୍କୁ ଉତ୍ତରଦାୟୀ କରିପାରିବା, କାହିଁକି ନା ଆମେ ଆମ ଦରମାରେ ସୁରକ୍ଷାକର୍ମୀମାନେ ପଇସା ନେଉଛନ୍ତି, ଦରମା ପାଉଛନ୍ତି, ଭଲରେ ରହୁଛନ୍ତି, ଖାଉଛନ୍ତି। ତେଣୁ ଆମ ସୁରକ୍ଷା କ୍ଷେତ୍ରରେ ଯେତେବେଳେ ବିଫଳ ହେଲେ, ନିଶ୍ଚିତ ଭାବରେ ଆମେ ବିଫଳତାକୁ ଦାୟୀ କରିବା। କିନ୍ତୁ କଥା ହେଉଛି, ବର୍ତ୍ତମାନ ସମୟ ହେଲା ଏ ଟପିକରେ ଆମେ ଆଗକୁ ଆଲୋଚନା କରିପାରିବା। ଯେତେବେଳେ ପାର୍ଲାମେଣ୍ଟରେ, ଆସେମ୍ବଲିରେ ଡିବେଟ୍ ହେବ, ସାଧାରଣରେ ବିତର୍କ ହେବ, ଆମେ ସେ ବିଷୟରେ ଆଲୋଚନା କରିପାରିବା। କିନ୍ତୁ ଯେତେବେଳେ ବର୍ତ୍ତମାନ ସମୟ ଆସୁଛି, ପାକିସ୍ତାନ ବିରୁଦ୍ଧରେ କ'ଣ ପଦକ୍ଷେପ ନିଆଗଲେ ତାଙ୍କୁ ଚାପ ପଡ଼ିବ, ବିଶ୍ୱ ସମୁଦାୟ ପାକିସ୍ତାନକୁ ଛିଛାକର କରିବ, ବିଶ୍ୱ ସମୁଦାୟ ହାତ ବଢ଼ାଇବ ଯେ ଭାରତର ପାକ୍ ଯେଉଁ ଆତଙ୍କବାଦୀ ଦମନ ନୀତିକୁ ସମର୍ଥନ କରିବ, ସେଇ ହିସାବରେ ଆମେ ସମସ୍ତେ ସରକାରଙ୍କର ପ୍ରତିଟି ପଦକ୍ଷେପକୁ ସମର୍ଥନ କରି ପାକିସ୍ତାନୀ ଆତଙ୍କବାଦୀକୁ ମୂଳୋତ୍ପାଟନ କରିବା ପାଇଁ ସମସ୍ତେ ସରକାରଙ୍କୁ ବଳ ଯୋଗାଇବା ଦରକାର। କାହିଁକିନା ଯେଉଁ ସମୟରେ ଆପଣଙ୍କର ପରିବାରଟିରେ ଅସୁବିଧା ପଡ଼ିଛି ନା, ସେତେବେଳେ ବଡ଼ ଭାଇର ଭୁଲ, ସାନ ଭାଇର ଭୁଲ, ମଝିଆ ଭାଇର ଭୁଲ, ଅମକ ଝିଅର ଭୁଲ, ବାପା କି ବୋଉର ଭୁଲକୁ ବିଚାର କରାଯାଏ ନାହିଁ। ଆମ ପରିବାର ଆସିଛି, ବାହାର ଲୋକ ଆମକୁ ଆକ୍ରମଣ କରିଛି, ମାନେ ଯେଉଁ ଭାଇ ଦିଲ୍ଲୀରେ ଥିବ, ବମ୍ବେରେ ଥିବ, କାଲକାଟା ସବୁ ଘରକୁ ପଳେଇ ଆସନ୍ତି ଯେ ଆମେ ମୁକାବିଲା କରିବୁ। ଠିକ୍ ସେଇଭଳି ଭାବରେ ପ୍ରତ୍ୟେକ ଭାରତୀୟ ନାଗରିକ ଏଇଭଳି ଭାବରେ ଚିନ୍ତା କରିବା ଦରକାର। କୌଣସି ପଲିଟିକାଲ ନ୍ୟାରେଟିଭରେ ଫସି ନଯାଇ ନିଜକୁ ପ୍ରସ୍ତୁତ ରଖନ୍ତୁ ଯେ ଆମେ ପ୍ରତ୍ୟେକ ଲୋକ ହେଉଛେ ଭାରତୀୟ। ନିଶ୍ଚିତ ଭାବରେ ସ୍ଲିପର ସେଲ୍ମାନଙ୍କୁ ଫାଇଣ୍ଡ ଆଉଟ୍ କରନ୍ତି ଗୁଇନ୍ଦା ସଂସ୍ଥା, ସେଥିପାଇଁ ଗୁଇନ୍ଦାମାନେ ରହନ୍ତି। ସ୍ଲିପର ସେଲ୍କୁ ସେମାନେ ଦେଖନ୍ତି, ସେମାନେ ବାର୍ତ୍ତା ପଠାନ୍ତି, ଅମକ ଜାଗାରେ ଏଇଭଳି ଭାବରେ ଆତଙ୍କବାଦୀ କାର୍ଯ୍ୟକଳାପ ହେବାର ଅଛି, ଏଠି ଲୋକ ଛିପାଇ ଅଛନ୍ତି, ଏଇମାନେ ସ୍ଲିପର ସେଲ୍ କାମ କରୁଛନ୍ତି। ଦେନ୍ ତା ଅନୁଯାୟୀ ଆମର ଯେଉଁଭଳିଆ ସୁରକ୍ଷାକର୍ମୀମାନେ ପଦକ୍ଷେପ ନିଅନ୍ତି।